ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ଓଡ଼ିଶାର ଗୋଟିଏ ପାରମ୍ପରିକ ଶାଗର ରେସିପି, ଯାହା ନାଁ ହେଉଛି ସଜନା ଶାଗ ତରକାରୀ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ଅଥେଣ୍ଟିକ୍ ରେସିପିଟିକୁ। ଶାଗ ତରକାରୀ ବନେଇବା ପାଇଁ ଏଠି ମୁଁ ଫ୍ରେଶ୍ ସଜନା ଶାଗ ନେଇଛି, ଆଉ ଏଠି ମୁଁ କିଛି ବଡ଼ି ନେଇଛି, ସାରୁ, ଆଳୁ, ବାଇଗଣ ଆଉ ଏଠି ମୁଁ ଦେଶୀ ଆଳୁ ନେଇଛି। ପ୍ରଥମେ ଆମେ ସଜନା ପତ୍ରକୁ ବାଛି ନେବା। ତ ସଜନା ଶାଗକୁ ଏହିପରି ଭାବରେ ବାଛି ନେବେ। ଆଉ ଶାଗରେ ବେଳେବେଳେ ବି ପୋକ ଥାଏ, ତ ଭଲକି ତାକୁ ଦେଖିକି ଝାଡ଼ିକି ତ ଏମିତି ପରିଷ୍କାର କରିକି ବାଛି ନେବେ। କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ କାଟିକି ଧୋଇବେ ନାହିଁ, ଏମିତି ବାଛିକି ସାଇଡ଼୍ କରିକି ରଖିଦେବେ। ଆଉ ଯେତେବେଳେ ତରକାରୀ ବନେଇବେ ସେଇ ଟାଇମ୍ରେ ଧୋଇକି ତାକୁ କାଟି ନେବେ। ଆଉ ଯଦି ଆକୁ ଆଗରୁ ଧୋଇକି କାଟିକି ରଖି ପରେ ତରକାରୀ ୟୁଜ୍ କରିବେ, ତାହେଲେ ଶାଗଟା ରାଇଆ ଭଳିଆ ଲାଗିବ। ତ ଏବେ କେବଳ ଏମିତି ବାଛିକି ସାଇଡ଼୍ କରି ରଖିନେବେ। ବାଛିବା ଲାଗି ବହୁତ ଟାଇମ୍ ଲାଗିଥାଏ। ଆଉ ଯଦି ଘରେ କେହି ଗୁରୁଜନ ଲୋକ ଥିବେ, ତାହେଲେ ତାଙ୍କୁ ଦେଇଦେଲେ ସେ ଭଲସେ ବାଛିଦେବେ, ତ କାମ ଟିକେ କମ୍ ପଡ଼ିଯିବ। ତ ଏବେ ଆମେ ତରକାରୀ ପାଇଁ ଗୋଟେ ବେସର ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ ଫାଳେ ପିଆଜକୁ କାଟିକି ନେଇଛି, 5 ପାଖଡ଼ା ରସୁଣ ନେଇଛି, 1.5 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି 10 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ତେବେ ଚାଲନ୍ତୁ, ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ବାକି ଯାହା ସବୁ ସାମଗ୍ରୀ ଲାଗିବ ମୁଁ ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ତ ଏଠି ମୁଁ ଯେଉଁ ବଡ଼ି ନେଇଥିଲି, ତ ବଡ଼ିକୁ ନେଇକି ଆମେ ଗରମ ତେଲରେ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବା। ବଡ଼ିକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏମିତି ଗୋଳେଇକି ଏପଟ ସେପଟ କରିକି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଠି ଆମର ବଡ଼ି ଭଲ ଭାବରେ ଭାଜି ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ଆଉ 3 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ତା ଦେହରେ ଆମେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଦେବା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା ଆଉ ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁ, ସାରୁ, ଦେଶୀ ଆଳୁ ଆଉ ବାଇଗଣ ସବୁ ପରିବାକୁ ନେଇକି ଆମେ ପକାଇ ନେବା ଏଥିରେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଦେବା ଆଉ ପରିବାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପରିବା ଟିକେ ଭାଜି ହେଇ ଆସିଲାଣି। ଆଠୁ ଆକୁ ଆଉ ଅଧିକା ଭାଜିବେନି। ତ ଏଇଟା ଏବେ ହେଇଗଲା। ତ ବର୍ତ୍ତମାନ ଏଥିରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ବେସର, ଏଥିରେ ଆକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ଆକୁ ଆମେ ଥରେ ମିଶାଇ ନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା, ହାଫ୍ ଚାମଚ ଚିଲି ପାଉଡ଼ର ପକାଇ ନେବା। ବର୍ତ୍ତମାନ ଏଥିରେ ଆମେ ହାଫ୍ କପ୍ ଖଣ୍ଡ ପାଣି ଦେଇଦେବା ଆଉ ମସଲାକୁ 1 ମିନିଟ୍ ପାଇଁ କଷି ନେବା। ସୋରିଷ ବଟାକୁ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବେ ନାହିଁ, ନହେଲେ ତରକାରୀଟା ପିତା ଲାଗିବ। କେବଳ ଆକୁ 1 ମିନିଟ୍ ପାଇଁ କଷି ନେବେ, ଯାହାଦ୍ୱାରା କି ମସଲାରେ ଥିବା ଯେଉଁ କଞ୍ଚା ସ୍ମେଲଟା ପଳେଇବ। ତ 1 ମିନିଟ୍ ଏବେ ହେଇଗଲାଣି। ତ ଆଠୁ ଆକୁ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବେ ନାହିଁ। ତ ବର୍ତ୍ତମାନ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏବେ ଏଥିରେ ଆମେ 1ରୁ 1.5 ଗ୍ଲାସ୍ ପାଣି ଦେଇଦେବା। ତ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଏଠି ଫୁଟି ଆସିଲାଣି। ତ ବର୍ତ୍ତମାନ ଆକୁ ଆମେ କଭର୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା।
ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲ ଭାବରେ ସିଝିଗଲାଣି। ତାପରେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ବଡ଼ି, ତାକୁ ଆମେ ଆଡ଼୍ କରିନେବା। ତ ବର୍ତ୍ତମାନ ଏଥିରେ ଆମେ 2ଟା କଞ୍ଚା ଲଙ୍କା ପକାଇ ନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଏଠି ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ଶାଗ ଆଡ଼୍ କରିବା। ଶାଗକୁ ମୁଁ ଏଠି ଧୋଇକି କାଟିକି ରଖିଛି। ଏଥିରେ ଆମେ ସବୁ ଶାଗକୁ ନେଇକି ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ କରିଦେବା। ହାଇ ଫ୍ଲେମ୍ କରିକି ଯାଇ ଶାଗ ପକାଇବେ, ନହେଲେ ଶାଗଟା ରାଇଆ ବାଗିଆ ଲାଗିବ। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବା। ଆଉ ଲୋ କରିକି ଆକୁ ଆଉ କଭର୍ କରିବାନି, ବିନା କଭର୍ରେ ଆକୁ ଆମେ ଆଉ 5 ମିନିଟ୍ ପାଇଁ କୁକ୍ କରିବା। ଶାଗ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ତାପରେ ଭଲ ଭାବରେ ଗୋଳେଇ ଦେବେ ଶାଗକୁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି 5 ମିନିଟ୍ ପାଇଁ କୁକ୍ କରିବେ। ଆକୁ ଆଉ କଭର୍ କରିବେନି, ଯଦି କଭର୍ କରିବେ ଶାଗଟା ରାଇଆ ବାଗିଆ ଲାଗିବ। ତ ଏଠି 5 ମିନିଟ୍ ହେଇଗଲାଣି ଆଉ ଶାଗ ଏଠି ଭଲ ଭାବରେ ସିଝିଗଲାଣି। ଆଠାରୁ ଆକୁ ଆଉ ଅଧିକା ଟାଇମ୍ ସିଝେଇବେ ନାହିଁ। ଯଦି ଅଧିକା ଟାଇମ୍ ପର୍ଯ୍ୟନ୍ତ ଶାଗକୁ ସିଝେଇବେ, ତାହେଲେ ତରକାରୀ ଟେଷ୍ଟ ଭଲ ଆସିବନି। ତ ଏଇଟା ଏବେ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ସଜନା ଶାଗ ତରକାରୀ ବିଲକୁଲ ରେଡ଼ି ହେଇଗଲା। ଗ୍ରେଭି ମଧ୍ୟ ଏଠି ପୁରା ପରଫେକ୍ଟ ଅଛି। ଏହି ତରକାରୀକୁ ବେଶୀ ପାଣିଆ କରିବେ ନାହିଁ କି ବେଶୀ ଶୁଖିଲା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ସେମି ଥିକ୍ ଟାଇପ୍ର ଗ୍ରେଭି ବନେଇ ନେବେ। ତ ଏହି ତରକାରୀକୁ ଆପଣମାନେ ପ୍ଲେନ୍ ରାଇସ୍ ସହିତ ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.